ପୁରୀ ଜିଲ୍ଲା କଣାସରେ ବ୍ୟାପକ ହେଉଛି ବନ୍ୟା ସ୍ଥିତି। ଦୟା, ରାଜୁଆ ଓ ମଲାଗୁଣି ନଦୀରେ ବନ୍ୟା ପାଣି ପଶିବା ଯୋଗୁଁ ଗାଁ ଭିତରେ ପଶିଯାଇଛି ପାଣି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯାତାୟାତ ପାଇଁ 10ଟି ଡଙ୍ଗା ପ୍ରଦାନ କରାଯାଇଛି। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। କଣାସ ବ୍ଲକର ଦୋକନ୍ଦା, ବଡ଼ାସ, ବଳଭଦ୍ରପୁର, କଖାରୁବସ୍ତ ଏଭଳି ଅନେକ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଚୁପୁରିଙ୍ଗ ନୂଆପାଇଲୁଣ୍ଡି ରାସ୍ତା ମଝିରେ ଗତକାଲି ରାତିରୁ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ଯୋଗୁଁ 50 ଖଣ୍ଡ ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇକି ରହିଛି। 8ଟି ପଞ୍ଚାୟତର ସମସ୍ତ ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଘେରରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶିରିପୁର, ବଣିକୁଦ, ଶ୍ରୀମୁକୁନ୍ଦପୁର, ସାହୁପଡ଼ା, ଗଡ଼ଖାରଦ ଗାଁ ପାଣି ଘେରରେ ବର୍ତ୍ତମାନ ସମୟରେ ବି ରହିଛି।